କଥା ତତେ ମାନିବାକୁ ହବ। ହିରୋକୁ ତୁ ବାହା ହବୁ।
ସେ ଝିଅର ଛାଇ ପଡ଼ିଲେ ଆମ ଘରେ ସବୁ କିଛି ଅଶୁଭ ହୁଏ, ଏକଥା ଜାଣିନ ତମେ?
ପୂର୍ଣ୍ଣିମା ଯଦି ଅଶୁଭ ହେଇଥାନ୍ତା, ତାହେଲେ ଶ୍ଲୋକ ଆଉ ରିୟାର ଜାତକ ମିଶି ନଥାନ୍ତା। ପୂର୍ଣ୍ଣିମାର ଜାତକ ଏକା ସାଙ୍ଗରେ ପଠାଇବା ପାଇଁ ନିଜେ ରେଖା ମୋତେ ଫୋନ୍ କରି କହିଥିଲା। ଜ୍ୟୋତିଷଙ୍କଠୁ ବୁଝିବାର ଥିଲା ୟା ବାହାଯୋଗ କେବେ ଫିଟିବ।
ତାର ବାହାଯୋଗ ବିଷୟରେ ଜାଣିବା କ'ଣ ଦରକାର?
ତାର ବାହାଘର ହବ, ସେ ଏ ଘରର ବଡ଼ ଝିଅ, ଆଉ ତା ବାହାଘର ବିଷୟରେ ତୁ ଚିନ୍ତା କରିବୁ ରାଜା, ତୁ।
ଆଚ୍ଛା, ସେ ଜ୍ୟୋତିଷ ଏ ଜାତକ ଦେଖି କ'ଣ କହିଲା?
ତା ଜାତକରେ ବହୁତ ଶୀଘ୍ର ବାହାଯୋଗ ଅଛି। ତା ଜାତକ ବହୁତ ଉଚ୍ଚ।
ଅନ୍ୟମାନଙ୍କ ପାଇଁ ଏ ଝିଅ ଗୋଟେ ଅଶାନ୍ତ ଗ୍ରହ, ଏକଥା ଜ୍ୟୋତିଷ କହିନି? ମୋ ଜୀବନକୁ ନଷ୍ଟ କରିଦେବ, ମୋ ଜୀବନରେ ଅନେକ କ୍ଷତି କରିବ, ଏକଥା ଜ୍ୟୋତିଷ କହିନି? କ'ଣ ହେଲା ମା, କହୁନ? ମୋ ମଥାରେ ହାତ ରଖି କହୁନ, କୁହ। ତା ଜାତକ କୌଣସି ଜ୍ୟୋତିଷ ପାଖରେ ଦେଖେଇବା ଦରକାର ନାହିଁ ମା। ମତେ ପଚାର, ମୁଁ କହିବି। ସେ ଝିଅ ଆମ ଏ ପରିବାର ପାଇଁ ଅଶୁଭ। ଆମ ପରିବାର ପାଇଁ ସେ ଝିଅ ଜୀବନ୍ତ ଅଭିଶାପ। ଏଭଳିଆ ଝିଅର ଜାତକ ଏ ଘରେ ରହିଲେ ଆମ ସମସ୍ତଙ୍କର କ୍ଷତି ହେବ।
ତୁ କାନ୍ଦୁଛୁ କ'ଣ ପାଇଁ? ଜ୍ୟୋତିଷ ଜାତକ ଦେଖିକି କ'ଣ କହିଲେ କି?
ବହୁତ ଭଲ କହିଲେ, ସେଥିପାଇଁ ଖୁସିରେ କାନ୍ଦୁଛି। ତୋର ଆଉ ତୋ ହିରୋଙ୍କ ଜାତକ ଭଲ ମିଶିଛି, ମୋର ଆଉ କିଛି ଚିନ୍ତା ନାହିଁ।
ଦିଦି, ତୁ କ'ଣ କହୁଛୁ?
ଆଉ ମୋ ଜାତକରେ ବୋଧେ ଲେଖା ଅଛି ଯେ ମୋ ବାବାଙ୍କ ପାଇଁ ଅଶୁଭ। ୟା ପରେ ଯଦି ତୁ ବାହା ହେବା ପାଇଁ ମନା କରିଦେବୁ, ତାହେଲେ ବାବା ସେଥିପାଇଁ ମତେ ଦାୟୀ କରିବେ। ରିୟା, ତୁ ଆଉ ସମୟ ନଷ୍ଟ କରନା, ତମେ ଦି ଜଣ ବାହା ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ଅସମ୍ଭବ! ତୁ ବାରମ୍ବାର ମତେ ଏ ଗୋଟିଏ କଥା କହିବା ବନ୍ଦ କର।
ତୁ ବି ତ ଭଲ ପାଇବାକୁ ବିସର୍ଜନ କରିବା ବନ୍ଦ କର। ମୋ କଥା ତତେ ମାନିବାକୁ ହବ। ହିରୋକୁ ତୁ ବାହା ହବୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।